ସରକାରୀ ଜମିରୁ ହଟିବ ଜବରଦଖଲ। ଏଭଳି ଜମିରେ ଘର କରିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଗଣିବେ ତଣ୍ଡ, ମିଳିବ ଦଣ୍ଡ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟର ସ୍ୱାର୍ଥ ପାଇଁ ଗୋଟିଏ ପରେ ଗୋଟିଏ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିବାରେ ଲାଗିଛନ୍ତି। ଏବେ ସରକାରଙ୍କ ନଜର ପଡ଼ିଛି ବେଆଇନ ଜବରଦଖଲକାରୀଙ୍କ ଉପରେ। ସେମାନଙ୍କଠାରୁ ସରକାରୀ ଜମି ନିଜ ଅକ୍ତିଆରକୁ ଆଣିବା ପାଇଁ ହୋଇଛି ପ୍ରୟାସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ନିର୍ଦ୍ଦେଶ ପାଇବା ପରେ ଜିଲ୍ଲାପାଳମାନେ ହୋଇଛନ୍ତି ସଜାଗ। ଆରମ୍ଭ କରିଛନ୍ତି ତନାଘନା। କେଉଁଠି କିଏ କେତେ ପରିମାଣରେ ସରକାରୀ ଜମି ମାଡ଼ି ବସିଛନ୍ତି, ତାହାକୁ ନେଇ ଜିଲ୍ଲାସ୍ତରରେ ଚାଲିଲାଣି ଖୋଳତାଡ଼। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ କହିବା ଅନୁଯାୟୀ, ସରକାର ଜମିଗୁଡ଼ିକ ମୁଖ୍ୟତଃ ବିକାଶ ଏବଂ ସର୍ବସାଧାରଣଙ୍କ କଲ୍ୟାଣ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ମାତ୍ର କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଲୋକ ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରୀ ଜମି ଜବରଦଖଲ କରି ଘରଦ୍ୱାର କରିବା ସହ ତାହାକୁ ଟଙ୍କା ନେଇ ଅନ୍ୟ ହାତକୁ ଟେକି ଦେଉଥିବା ଅଭିଯୋଗ ମଧ୍ୟ ଶୁଣିବାକୁ ମିଳୁଛି। ଏହାଦ୍ୱାରା ବିକାଶ ପ୍ରକ୍ରିୟାରେ ବାଧା ଉପୁଜୁଛି। ତେଣୁ ଏଭଳି ବେଆଇନ ଜବରଦଖଲ ତୁରନ୍ତ ହଟିବା ଦରକାର। ଅନ୍ୟପକ୍ଷରେ ପ୍ରଚଳିତ ନିୟମ ଅନୁଯାୟୀ ଜବରଦଖଲ ହଟିବା ପରେ ସେହି ସରକାରୀ ଜମିକୁ ବାଡ଼ ଘେରାଇ ଏଥିରେ ସମସ୍ତଙ୍କ ଦୃଷ୍ଟିଗୋଚର ହେବା ଭଳି ସାଇନବୋର୍ଡ ଲଗାଇବା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଣିକି ଉଚ୍ଛେଦ ଅଭିଯାନ ଜୋରଦାର ହେବ ବୋଲି ସ୍ପଷ୍ଟ ବାରି ହୋଇ ପଡୁଛି। ଭୁବନେଶ୍ୱରରୁ ଗୀତାଞ୍ଜଳି ସ୍ୱାଇଁଙ୍କ ରିପୋର୍ଟ, SME city news.